ଆରେ ଭାଇ, ଏଇଟା କଳିଯୁଗ। ଏଠି ଭଗବାନ କୋଉ ଅବତାର ନେଇକି ଆସିବେନି। ଏଠି ଭଗବାନ ସବୁ ମଣିଷମାନଙ୍କ ଶରୀର ଭିତରେ ଥାନ୍ତି। ଖାଲି ସମୟ ଆସିଲେ ଜଣା ପଡ଼ିଯାଏ କିଏ ଭଗବାନ ଆଉ କିଏ ଶୈତାନ। ଜଣେ ପୋଲିସ କର୍ମଚାରୀ, ତା କାମ କ'ଣ? ସାଧାରଣ ଜନତାଙ୍କ ସେବା କରିବା। ଯଦି ସେଇଟା ସେ କରେ, ତାହେଲେ ସେ ହେଉଛି ଭଗବାନ। ଆଉ ଯଦି ସାଧାରଣ ଜନତାଙ୍କୁ ହଇରାଣ କରି କୁକୁର ମାଛି ପରି ଦେଖି ସେ ନେତା ମନ୍ତ୍ରୀମାନଙ୍କ ପାଦ ଚାଟିବ, ତାହେଲେ ସେ ହେଉଛି ଗୋଟେ ଶୈତାନ। ନେତା ମନ୍ତ୍ରୀ ତାଙ୍କ କାମ କ'ଣ? ସାଧାରଣ ଜନତାଙ୍କ ସେବା କରିବା। ଯଦି ସେଇଟା କରିବେ, ତାହେଲେ ସେ ଭଗବାନ। ଆଉ ଯଦି ସାଧାରଣ ଜନତାଙ୍କ ପାଇଁ କାମ ନ କରି ତାଙ୍କ ଟଙ୍କାକୁ ଖାଇ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଜମି କିଣିବେ, ତାହେଲେ ସେ ନେତା ମନ୍ତ୍ରୀମାନେ ହେଉଛନ୍ତି ଗୋଟେ ଗୋଟେ ଶୈତାନ। ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ଦେଖି ଯେଉଁମାନେ ମୁହଁ ବୁଲେଇ ଚାଲିଯାଆନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ଶୈତାନ। ଆଉ ଯିଏ ସେମାନଙ୍କୁ ନେଇ ମେଡ଼ିକାଲ ଯାଏ, ସେ ହେଉଛି ଭଗବାନ। ଗୋଟେ ଗରିବ 4-5 ଦିନ ହେଲା କିଛି ଖାଇନଥିବ, ଭିକ ମାଗୁଥିବ, ତାକୁ ଦେଖି ଯେଉଁମାନେ ଭାଷଣ ମାରନ୍ତି, କାହିଁ ଭିକ ମାଗୁଛୁ, କାମ କରିପାରୁନୁ, ସେମାନେ ହେଉଛନ୍ତି ଗୋଟେ ଗୋଟେ ଶୈତାନ। ଏବେ ତମେ କହିବ କି କାହିଁ କହିବାଟା କ'ଣ ଭୁଲ? ଭୁଲ। ଯଦି ତମ ପାଖରେ ବହୁତ ଗୁଡ଼ାଏ ଟଙ୍କା ଅଛି, କିଛିଟା ଦିଅ, ତାପରେ ଭାଷଣ ମାର। ଆଉ ଯେଉଁମାନେ ଦେଖିବ କିଛି ଲୋକ, ସେମାନେ କହିବା ଆଗରୁ, ଜଣେ ଭିକାରୀ ଭିକ ମାଗିବା ଆଗରୁ ତାଙ୍କୁ ନେଇ ଖାଇବା ଦେଇ ଦେଉଛନ୍ତି, ସେଇମାନେ ହେଉଛନ୍ତି ଭଗବାନ। ଏବେ ତମେ କୁହ କମେଣ୍ଟରେ କି ତମେ ଜଣେ ଭଗବାନ ନା ଶୈତାନ?